କରୋନା ମହାମାରୀ ଯୋଗୁଁ ଦୀର୍ଘ 3 ବର୍ଷ ପରେ ଆରମ୍ଭ ହେଲା ମାଲ୍ୟବନ୍ତ ମହୋତ୍ସବ। କାଲିମେଳାର ମାଲକାନଗିରି ବା ପୌରାଣିକ କିମ୍ବଦନ୍ତୀର ମାଲ୍ୟବନ୍ତଗିରି। ଇତିହାସ କୁହେ, ଏହି ସ୍ଥାନର ପ୍ରାଚୀନ ରାଜାମାନେ ପ୍ରଭୁ ମଲ୍ଲିକେଶ୍ୱରଙ୍କୁ ପୂଜା କରିଥିଲେ, ଯାହାପରେ ସେମାନେ ସେମାନଙ୍କର ରାଜ୍ୟକୁ ମଲ୍ଲିକା ନଗରୀ ନାମରେ ନାମିତ କରିଥିଲେ। ଏହି ମଲ୍ଲିକା ନଗରୀ ଧୀରେ ଧୀରେ ଆଧୁନିକ ଯୁଗରେ ମାଲକାନଗିରି ହୋଇଗଲା। ଏଭଳି ଅନେକ ଇତିହାସକୁ ନେଇ ମାଲକାନଗିରି ଗଠିତ। ବାଲ୍ମୀକି ରାମାୟଣ ଓ ବଳରାମ ଦାସଙ୍କ ଦାଣ୍ଡି ରାମାୟଣରେ ମାଲକାନଗିରି ବିଷୟରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇଛି। ଭଗବାନ ରାମଚନ୍ଦ୍ରଙ୍କ ଭାଇ ଲକ୍ଷ୍ମଣ ଓ ଦେବୀ ସୀତାଙ୍କ ସହ ବନବାସ ସମୟରେ ମାଲକାନଗିରି ବା ମାଲ୍ୟବନ୍ତଗିରିରେ ଅଧିକ ସମୟ ଅତିବାହିତ କରିଥିବା ପ୍ରମାଣ ମଧ୍ୟ ମିଳିଛି ଏବଂ ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ବଣ୍ଡାଘଟିର ମୁଦଲିପଡ଼ା ନିକଟରେ ଥିବା ଦେବୀ ସୀତାଙ୍କର ସ୍ନାନସ୍ଥାନ ସୀତାକୁଣ୍ଡ। ସେହିଭଳି ମହାଭାରତ କାଳରେ ମଧ୍ୟ ଏହି ସ୍ଥାନ ପାଣ୍ଡବଙ୍କ ପାଇଁ ମୁଖ୍ୟ ସ୍ଥାନ ପାଲଟିଥିଲା। ପାଣ୍ଡବମାନେ ସେମାନଙ୍କର ଅଜ୍ଞାତବାସର ଏକ ବର୍ଷ ମାଲକାନଗିରିର ଘଞ୍ଚ ଜଙ୍ଗଲରେ ବିତାଇଥିଲେ। କୋୟା ଗାଁରେ ଥିବା ପୋଖରୀ, ଯାହା ପାଣ୍ଡବଙ୍କ ଦ୍ୱାରା ବ୍ୟବହୃତ ହୋଇଥିବା କଥା ବିଶ୍ୱାସ ରହିଛି। ଜାନୁଆରୀ ମାସରେ ପାତାଖଣ୍ଡା ପୂର୍ବ ଆଦିବାସୀ ସମ୍ପ୍ରଦାୟ କୋୟାଙ୍କ ଦ୍ୱାରା ପାଳନ କରାଯାଏ, ଯେଉଁଥିରେ ଖଣ୍ଡା ପୂଜା କରାଯାଏ।
ଦେଖନ୍ତୁ, ଗତ 3 ବର୍ଷ ଆମର ଯେଉଁ କରୋନା କଟକଣା ଥିଲା, ତେଣୁକରି ଆମେ ମାଲ୍ୟବନ୍ତ ମହୋତ୍ସବ ବ୍ଲକ ଲେଖା ପାଳନ କରିପାରିନଥିଲୁ। ଆଜି ଆମର ପୂର୍ବ ପ୍ରସ୍ତୁତି ଅନୁସାରେ 23ଟି ଗ୍ରାମ ପଞ୍ଚାୟତରୁ ଆମର କଳସ ଆସିଲା, ଶୋଭାଯାତ୍ରା ବାହାରିଲା ଆମର ବୁଦୁଗୁଡ଼ା ଠାରୁ। ସେଥିରେ ସମସ୍ତ PRI, ଆମର ସମସ୍ତ ବ୍ଲକର କର୍ମକର୍ତ୍ତା ଆଉ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଷ୍ଟାଫ୍, ପବ୍ଲିକ, ଭଲେଣ୍ଟିୟର୍ସ, ୟୁଥ୍ ଆଉ ଆମର ଅନ୍ୟାନ୍ୟ ଭଦ୍ର ମହିଳା ଆଉ ଭଦ୍ର ବ୍ୟକ୍ତିମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି।
ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ଖଣ୍ଡା ପାଣ୍ଡବଙ୍କର ଅଟେ। ଏଭଳି ଅନେକ ପୌରାଣିକଠୁ ଆରମ୍ଭ କରି ଇଂରେଜ ଶାସନ ପର୍ଯ୍ୟନ୍ତ ମାଲକାନଗିରି ବା ମାଲ୍ୟବନ୍ତଗିରି ଇତିହାସରେ ନିଜର ଅସ୍ତିତ୍ୱ ବଜାୟ ରଖିଛି। ଆଉ ଏହାକୁ ନେଇ ପ୍ରତିବର୍ଷ ପାଳନ କରାଯାଏ ଜିଲ୍ଲାର ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ। ଆଉ ଏଥିପାଇଁ ପୁରା ଚଳଚଞ୍ଚଳ ହୋଇପଡ଼ିଛି ମାଲକାନଗିରି ଜିଲ୍ଲା।
ମାଲକାନଗିରି ଜିଲ୍ଲା 1992 ମସିହାରେ ନୂଆ କରି ଜିଲ୍ଲା ହେଲା। ୟା ପୂର୍ବରୁ କୋରାପୁଟରେ ପରବ, ନବରଙ୍ଗପୁରରେ ସହିତି ପର୍ବ ଏବଂ ମାଲକାନଗିରି ଜିଲ୍ଲାରେ 2003 ମସିହାରେ ମୁନିଷ ମୁଦଗିଲ ସାର୍ ଯେତେବେଳେ ଜିଲ୍ଲାପାଳ ଥିଲେ, ସେହି ସମୟରୁ ମାଲ୍ୟବନ୍ତ ମହୋତ୍ସବ ପାଳନ କରିବା ଆସୁଅଛି। କିନ୍ତୁ ବିଗତ 2 ବର୍ଷ ଆମର କରୋନା ମହାମାରୀ ପାଇଁ ବୋଲିକିରି ମାଲ୍ୟବନ୍ତ ଉତ୍ସବ ପାଳନ କରାଯାଇ ନାହିଁ। ଏ ବର୍ଷ ପୁଣି ମହାମାରୀର ହ୍ରାସ ହେବା ପରେ ପୁଣି ପ୍ରଶାସନ, ଜିଲ୍ଲା ପ୍ରଶାସନ ମାଲ୍ୟବନ୍ତ ମହୋତ୍ସବ ପାଳନ କରୁଛି।
ଜିଲ୍ଲା ସଂସ୍କୃତି ପରିଷଦ ମହୋତ୍ସବକୁ କିଭଳି ଆଡମ୍ବର ସହ ଶେଷ କରିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ମହୋତ୍ସବକୁ କିଭଳି ମହାଆଡମ୍ବରରେ ସମାପନ କରାଯିବ, ସେଥିପାଇଁ ବହୁ ଦିନ ପୂର୍ବରୁ ବୈଠକ ମାଧ୍ୟମରେ ବିଭିନ୍ନ ସଂଗଠନ, ସ୍ୱେଚ୍ଛାସେବୀ ଓ ସାମ୍ବାଦିକମାନଙ୍କ ସହଯୋଗ ଲୋଡ଼ିଛି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦ। ସେପଟେ ଆଜିଠାରୁ ବ୍ଲକ ସ୍ତରରେ ଏହାର ଶୁଭାରମ୍ଭ ହୋଇଥିବା ବେଳେ ମସଗୁଲ ପୁରା ଜିଲ୍ଲାବାସୀ। କାଲିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, A1 Odisha.